ଦେଖନ୍ତୁ, ବର୍ତ୍ତମାନ ନୂଆ ମାସ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ଗୋଟିଏ କି ଦୁଇଟି ନୁହଁ, ପୁରାପୁରି 15ଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ଯେମିତିକି ବର୍ତ୍ତମାନ କିଛି ଲୋକମାନଙ୍କୁ 10 କିଲୋ ଚାଉଳ ମିଳିବ ନାହିଁ, ସେ ନେଇକି ମଧ୍ୟ ନୂଆ ନିୟମ ପଳେଇ ଆସିଛି। ତା ସହିତ 20 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିବାକୁ ଯାଉଛି ଏବଂ ଆଧାର କାର୍ଡରେ ଆପଣମାନଙ୍କୁ ମାଗଣା ସୁବିଧା ମଧ୍ୟ ମିଳିବାକୁ ଯାଉଛି। ତା ସହିତ କିଛି ଲୋକମାନଙ୍କୁ ଆଉ ଭତ୍ତା ମଧ୍ୟ ମିଳିବ ନାହିଁ, ସେ ନେଇକି ମଧ୍ୟ ନିୟମ ଆସିଛି। ତା ସହିତ ରେଲୱେକୁ ନେଇକି ନୂଆ ନିୟମ ଆସିଛି। ତ ଏମିତି 15ଟି ନୂଆ ନିୟମ ବର୍ତ୍ତମାନ ଲାଗୁ ହେଇଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ନିୟମ ଆପଣଙ୍କର କ'ଣ ରହିଛି ନା ଆଉ 35 କିଲୋ ଚାଉଳ ମିଳିବ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଅନ୍ତର୍ଦୟ ଯୋଜନା ଅନ୍ତର୍ଗତରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ସେମାନଙ୍କର ପରିବାରକୁ ସରକାରଙ୍କ ତରଫରୁ ମାସକୁ 35 କିଲୋ ଲେଖାଏଁ ଚାଉଳ ପ୍ରଦାନ କରାଯାଉଥିଲା। ତ ଯେଉଁ ନିୟମକୁ ବର୍ତ୍ତମାନ ସରକାର ପରିବର୍ତ୍ତନ କରିଦେଇଛନ୍ତି ଏବଂ ସରକାର କହୁଛନ୍ତି ଯେ ଏବେ ଆଉ ପରିବାର ପିଛା 35 କିଲୋ ଚାଉଳ ମିଳିବ ନାହିଁ, ଏବେ ମୁଣ୍ଡ ପିଛା 7 କିଲୋ ଚାଉଳ ମିଳିବ, 35 କିଲୋ ଲିମିଟ ରହିବ। ତ କ'ଣ କୁହାଗଲା, ଏକ୍ଜାମ୍ପଲରେ ଆପଣମାନେ ବୁଝନ୍ତୁ ଯେ ମନେ କରନ୍ତୁ ଗୋଟେ ପରିବାରର 6 ଜଣ ଲୋକ ରହିଛନ୍ତି, 6 ଜଣ ଲୋକ ରହିଛନ୍ତି। ତ ସେମାନଙ୍କୁ ପୂର୍ବରୁ କ'ଣ ହେଉଥିଲା ନା 35 କିଲୋ ଚାଉଳ ସେମାନଙ୍କୁ ପୂର୍ବରୁ ଅନ୍ତର୍ଦୟ ଯୋଜନା ଅନ୍ତର୍ଗତରେ ମିଳୁଥିଲା। ଠିକ୍ ସେଭଳି ଭାବରେ ଯଦି ଆଉ ଗୋଟେ ପରିବାରରେ ସେମାନେ 3 ଜଣ ମେମ୍ବର ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଅନ୍ତର୍ଦୟ ଯୋଜନାରେ 35 କିଲୋ ଚାଉଳ ମିଳୁଥିଲା। ତ ନିହାତି ଭାବରେ ଯଦି ପରିବାରର ଲୋକ ସଂଖ୍ୟା ଅଧିକ ଥିଲା, ତାହେଲେ ମଧ୍ୟ ଅନ୍ତର୍ଦୟ ଯୋଜନାରେ ସେମାନଙ୍କୁ 35 କିଲୋ ଚାଉଳ ମିଳୁଥିଲା। ପରିବାରର ଲୋକ ସଂଖ୍ୟା କମ୍ ଥିଲେ ମଧ୍ୟ ସେମାନଙ୍କୁ ମାସକୁ 35 କିଲୋ ଚାଉଳ ମିଳୁଥିଲା, ଯାହାଦ୍ୱାରା ପାର୍ସିଆଲିଟି ହେଉଥିଲା। ତ ସେଥିପାଇଁ ସରକାର ବର୍ତ୍ତମାନ କ'ଣ କଲେ ଯେ ନାଇଁ, ଏବେ ଆଉ ପରିବାର ପିଛା ଆପଣମାନଙ୍କୁ 35 କିଲୋ ଚାଉଳ ମିଳିବ ନାହିଁ, ଏବେ ମୁଣ୍ଡ ପିଛା ଆପଣମାନଙ୍କୁ 7 କିଲୋ ଚାଉଳ ମିଳିବ। ମୁଣ୍ଡ ପିଛା 7 କିଲୋ ଚାଉଳ ମିଳିବ। ଅର୍ଥାତ୍ ଯଦି ଗୋଟେ ପରିବାରରେ ଆପଣଙ୍କର 6 ଜଣ ଥିବେ, ତାହେଲେ କ'ଣ ସେମାନଙ୍କୁ 6 ସତା 42 କିଲୋ ଚାଉଳ ମିଳିବ କି? ମିଳିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ଲିମିଟ ଆପଣଙ୍କର କେତେ ରହିବ? 35 କିଲୋ ହିଁ ଗୋଟେ ପରିବାର ପାଇଁ ଲିମିଟ ରହିବ। କିନ୍ତୁ ଯୋଉ କମ ଲୋକ ଯୋଉଠି ଥିବେ, ସେମାନଙ୍କୁ ବର୍ତ୍ତମାନ ମୁଣ୍ଡ ପିଛା 7 କିଲୋ ଚାଉଳ ମିଳିବ। ଅର୍ଥାତ୍ ଏଇଠି 3 ଜଣକୁ କେତେ କିଲୋ ମିଳିବ ନା ଜଣକା ଯଦି 7 କିଲୋ, ତାହେଲେ 3 ଜଣକୁ ସେମାନେ 21 କିଲୋ ଚାଉଳ ପାଇବେ। କିନ୍ତୁ ଯୋଉ ପରିବାରର ଲୋକ ସଂଖ୍ୟା ଅଧିକ ଥିବେ, ଅର୍ଥାତ୍ ଯେମିତି ଏଇଠି ମୁଁ କହିଲି 6 ଜଣ ଯଦି ଥିବେ, ତାହେଲେ ସେମାନେ 42 କିଲୋ ଚାଉଳ ପାଇବେ ନାହିଁ, ସେମାନେ 35 କିଲୋ ହିଁ ଚାଉଳ ପାଇବେ। 35 କିଲୋ ସେମାନଙ୍କର ମାକ୍ସିମମ୍ ଲିମିଟ ରହିଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଦ୍ୱିତୀୟ ନିୟମ ଆପଣଙ୍କର କ'ଣ ପଳେଇ ଆସିଛି ନା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ଘୋଷଣା କରାଯାଇଥିଲା, ଯେଉଁ ଯୋଜନା ଅନ୍ତର୍ଗତରେ ଲୋକମାନଙ୍କୁ ରାସନ କାର୍ଡରେ ମୁଣ୍ଡ ପିଛା ମାସକୁ 10 କିଲୋ ଚାଉଳ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତ ଏବେ ସେଥିରେ ଗୋଟେ ନୂଆ ନିୟମ ପଳେଇ ଆସିଛି ଏବଂ ସରକାର କହିଛନ୍ତି ଯେ ଯେଉଁମାନେ ରାସନ କାର୍ଡର eKYC କରିନାହାନ୍ତି, ସେମାନଙ୍କୁ ଏ ଯୋଜନାର ଲାଭ ମିଳିବ ନାହିଁ, ଅର୍ଥାତ୍ ସେମାନଙ୍କୁ 10 କିଲୋ ଚାଉଳ ମିଳିବ ନାହିଁ। ଏବଂ ଯାହା ବି ଅପଡେଟ୍ ରହିଛି, ଯାହା ବି ଡାଟା ରହିଛି, ସେ ଅନୁସାରେ ପାଖାପାଖି 20 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରିନାହାନ୍ତି। ତ ସେମାନଙ୍କର ରାସନ କାର୍ଡଟି ଏହି ଜୁଲାଇ ମାସରୁ କଟିବାକୁ ଯାଉଛି ଏବଂ ସେମାନେ ମଧ୍ୟ ଏହି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତରେ ମାସକୁ 10 କିଲୋ ଲେଖାଏଁ ଚାଉଳ ମଧ୍ୟ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବର ନିୟମ ଆପଣଙ୍କ ପାଇଁ କ'ଣ ଆସିଛି ନା ବର୍ତ୍ତମାନ ଆପଣମାନଙ୍କୁ ଆଧାର କାର୍ଡରେ ମାଗଣା ସୁବିଧା ମିଳିବାକୁ ଯାଉଛି। ତ ଆଧାର କାର୍ଡରେ ଆପଣମାନଙ୍କୁ କ'ଣ ମାଗଣା ସୁବିଧା ମିଳିବାକୁ ଯାଉଛି ନା ଦର୍ଶକ ବନ୍ଧୁ, ବର୍ତ୍ତମାନ 1 ଜୁଲାଇରୁ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିବା ସମ୍ପୂର୍ଣ୍ଣ ମାଗଣା ହୋଇଯାଇଛି। ପୂର୍ବରୁ ଏଥିପାଇଁ 75 ଟଙ୍କା ଲେଖାଏଁ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡୁଥିଲା। ଏବେ ଆଧାର ମୋବାଇଲ ଆପ୍ ଜରିଆରେ ଅପଡେଟ୍ କଲେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଅପଡେଟ୍ କରିପାରିବେ। ଏବଂ 1 ଜୁଲାଇରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଏହି ମାଗଣା ସୁବିଧା ଲୋକମାନଙ୍କ ପାଇଁ ଉପଲବ୍ଧ କରାଯାଇଛି। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆମ ଆଧାର କାର୍ଡରେ ମୋବାଇଲ ନମ୍ବରକୁ ଅପଡେଟ୍ କରିଥାନ୍ତି, ମେଲ୍ ଆଇଡିକୁ ମଧ୍ୟ ଅପଡେଟ୍ କରିଥାନ୍ତି। ତ ଯେଉଁମାନେ ଏ ପର୍ଯ୍ୟନ୍ତ ତାଙ୍କ ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣାଟି ଆସିଛି ଏବଂ କୁହାଯାଇଛି ଯେ ଯେଉଁମାନେ ବର୍ତ୍ତମାନ ଆଧାରର ଅଫିସିଆଲ ଆପ୍ଲିକେସନରେ ଯାଇକି ତାଙ୍କର ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିବେ, ସେମାନଙ୍କୁ କୌଣସି ପ୍ରକାରର ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଆଧାର କାର୍ଡରେ ମେଲ୍ ଆଇଡିକୁ ଅପଡେଟ୍ କରିପାରିବେ, ଯାହା ପାଇଁ ପୂର୍ବରୁ 75 ଟଙ୍କା ଲେଖାଏଁ ଚାର୍ଜେସ୍ ଦେବାକୁ ପଡୁଥିଲା। ଏଇଟା ଆପଣମାନେ ବୁଝିଗଲେ। ତାପରେ 4 ନମ୍ବର ନିୟମ କ'ଣ ଆସିଛି ନା ଏଲପିଜି ଗ୍ୟାସ୍ ସବସିଡିକୁ ନେଇକି ବର୍ତ୍ତମାନ ନିୟମ ପଳେଇ ଆସିଛି। ତ ଯେଉଁମାନେ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତରେ ଏଲପିଜି ଗ୍ୟାସ୍ ପାଇଥିଲେ, ଯଦି ସେମାନେ 30 ଜୁନ ଭିତରେ ଇ କେୱାଇସି କରିନାହାନ୍ତି, ତାହେଲେ ତାଙ୍କୁ ଆଉ ସବସିଡି ମିଳିବ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଉଜ୍ଜ୍ୱଳା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା, ସେହି ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତରେ ଆମର ମହିଳାମାନଙ୍କୁ କିଛି ଟଙ୍କା ସବସିଡି ଦିଆଯାଏ, ଯାହାକି ଆପଣଙ୍କର 300 ଟଙ୍କା ଥିଲା। ତ ବର୍ତ୍ତମାନ ସମୟରେ ସେଇଟା ଆପଣଙ୍କର କ'ଣ ରହିଛି ନା ବର୍ଷକୁ ଆପଣମାନଙ୍କୁ ଚାରିଟି ସବସିଡି ମିଳିପାରୁଛି। ଅର୍ଥାତ୍ ଆପଣମାନେ ବର୍ଷକୁ ଯେତେଟା ବି ସିଲିଣ୍ଡର ଆଣୁଛନ୍ତି, ସେଥିରୁ ଚାରୋଟି ସିଲିଣ୍ଡରରେ ଆପଣମାନଙ୍କୁ ସବସିଡି ମିଳିଥାଏ 300 ଟଙ୍କା ଲେଖାଏଁ। ଅର୍ଥାତ୍ ଟୋଟାଲ ବର୍ଷକୁ ଆପଣମାନେ 1200 ଟଙ୍କା ସବସିଡି ପାଇପାରନ୍ତି, ଯଦି ଆପଣମାନେ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତରେ ଗୋଟେ ଗ୍ୟାସ ସିଲିଣ୍ଡର ପାଇଥିବେ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଯେଉଁମାନେ ଜୁନ 30 ତାରିଖ ଭିତରେ ଆପଣଙ୍କର ଏଲପିଜି ଗ୍ୟାସର ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ସବସିଡି ମିଳିପାରିବ ନାହିଁ। ତ ଇ କେୱାଇସି କଲେ ହିଁ ଆପଣଙ୍କୁ ସବସିଡି ମିଳିବ, ନହେଲେ ମିଳିବ ନାହିଁ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଘୋଷଣା ଆପଣଙ୍କର ଆସିଛି କ'ଣ ଯେ ବର୍ତ୍ତମାନ ଯେଉଁମାନଙ୍କର ଆଧାର ଲିଙ୍କ ନଥିବ, ସେମାନଙ୍କୁ ଆଉ ଭତ୍ତା ମିଳିବ ନାହିଁ। ତ କୋଉମାନଙ୍କୁ ଭତ୍ତା ମିଳିବ ନାହିଁ? ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁମାନେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପି ଜରିଆରେ ପେନସନ ପାଉଛନ୍ତି, ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ଜରୁରୀ ଅଟେ। ଆଧାର ଲିଙ୍କ ନଥିଲେ ଭତ୍ତା ମିଳିବ ନାହିଁ। ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ 3,35,850 ଜଣ ଏନ୍ଏସ୍ଏପି ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପେନସନ ପାଉଛନ୍ତି। ଦେଖନ୍ତୁ, ଯେଉଁମାନେ କେନ୍ଦ୍ର ସରକାରଙ୍କ ତରଫରୁ ମାସିକ ଭତ୍ତା ଟଙ୍କା ପାଉଛନ୍ତି, ଏଇଠି ମଧୁବାବୁ ପେନସନ ଯୋଜନା କଥା କୁହାଯାଉନି, ସେଇଟା ଆପଣଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ବଟ୍ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏଇଠି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପି ଯୋଜନା ଜରିଆରେ ପେନସନ ପାଉଛନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଏ ନିୟମଟି ରହିଛି ଯେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି, ଯଦି ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରି ନଥିବେ, ତାହେଲେ ସେମାନଙ୍କୁ ଟଙ୍କା ଆଉ ଜୁଲାଇ ମାସ ଠାରୁ ମିଳିପାରିବ ନାହିଁ। କାହିଁକି ନା ଆଧାର ଲିଙ୍କ ନଥିଲେ ଟଙ୍କା ଆକାଉଣ୍ଟରେ କ୍ରେଡିଟ୍ ହୋଇପାରୁନାହିଁ। ତ ସେଥିପାଇଁ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଯାଇକି କରିବେ, ଏ କଥାକୁ ଆପଣମାନେ ମନେ ରଖିବେ। ତ ନିହାତି ଭାବରେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ଟଙ୍କା ପାଉଛନ୍ତି, ଭତ୍ତା ଟଙ୍କା, ସେମାନେ ସମସ୍ତେ ବ୍ୟାଙ୍କକୁ ଯାଇକି ତାଙ୍କର ଆଧାର କାର୍ଡକୁ ଲିଙ୍କ କରିନିଅନ୍ତୁ। ତାପରେ ଦେଖନ୍ତୁ, ପ୍ୟାନ୍ କାର୍ଡକୁ ନେଇକି ଆପଣଙ୍କର ନୂଆ ନିୟମ ଆସିଛି। ତ ବର୍ତ୍ତମାନ ସମୟରେ ଯିଏ ବି ଆପଣଙ୍କର ନୂଆ ପ୍ୟାନ୍ କାର୍ଡ ତିଆରି କରିବା ପାଇଁ ଯିବ, ତାଙ୍କ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ବିନା ଆଧାର କାର୍ଡ ଜରିଆରେ ପ୍ୟାନ୍ କାର୍ଡ ପାଇଁ ଆପ୍ଲାଇ କରିପାରିବେ ନାହିଁ। ତାପରେ ଦେଖନ୍ତୁ, 7 ନମ୍ବରରେ ଆପଣଙ୍କର ରେଲୱେର ବର୍ତ୍ତମାନ ନୂଆ ନିୟମ ପଳେଇ ଆସିଛି। ଯେଉଁ ନୂଆ ନିୟମ ଅନୁଯାୟୀ ଯେତେବେଳେ ଆପଣମାନେ ରେଲୱେରେ ବା ଆପଣଙ୍କର ଟ୍ରେନରେ ଯାତ୍ରା କରୁଛନ୍ତି, ଯଦି ସେ ସମୟରେ ଆପଣମାନେ ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଗୋଟେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା କରାଯାଇଛି। ଯେମିତିକି ଯଦି ଆପଣମାନେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ତାହେଲେ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କ ଠାରୁ ଆଦାୟ କରାଯିବ, ଯାହାକି ପୂର୍ବରୁ 250 ଟଙ୍କା ଥିଲା। ତା ସହିତ ଯଦି ଆପଣମାନେ ବିନା ଅନୁମତିରେ ଟ୍ରେନରେ କିଛି ସାମାନ ବିକ୍ରି କରୁଛନ୍ତି, ତାହେଲେ 2000 ଟଙ୍କା ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଫାଇନ୍ ନ ଦେଲେ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ। ତା ସହିତ ଟ୍ରେନରେ ଯଦି ଆପଣମାନେ ଧୂମ୍ରପାନ କରୁଛନ୍ତି କିମ୍ବା ରେଲୱେ ଷ୍ଟେସନରେ ଯଦି ଆପଣମାନେ ଧୂମ୍ରପାନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ମହିଳା କୋଚରେ ଯଦି ପୁରୁଷମାନେ ପ୍ରବେଶ କରୁଛନ୍ତି, ତାହେଲେ ଏଇଠି 2500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନେ ରେଲୱେ କର୍ମଚାରୀଙ୍କ ସହ ଖରାପ ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ ଟ୍ରେନ୍ ଭିତରେ ଭିକ ମାଗୁଛନ୍ତି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ ଟ୍ରେନରେ ଗଲାବେଳେ ଡେଞ୍ଜରିୟ ଗୁଡ୍ସ ବା ବିପଦପୂର୍ଣ୍ଣ ଜିନିଷ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଏ ନିୟମ ମଧ୍ୟ କଡ଼ାକଡ଼ି ଭାବରେ ରେଲୱେ ତରଫରୁ ପାଳନ କରାଯାଉଛି। ତା ସହିତ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ମଧ୍ୟ ଆପଣଙ୍କର ନୂଆ ନିୟମ ବର୍ତ୍ତମାନ ପଳେଇ ଆସିଛି, ଯାହାକୁ ନେଇକି ସରକାର ବର୍ତ୍ତମାନ ଘୋଷଣା କରିଦେଇଛନ୍ତି। ତ ମନେ ରଖିବେ, 1 ଜୁଲାଇ ପୂର୍ବରୁ ଥିବା 200 ଲିଟର ଡିଜେଲ ଲିମିଟକୁ ବର୍ତ୍ତମାନ ଶେଷ କରିଦିଆଯାଇଛି। ଦେଖନ୍ତୁ, ପୂର୍ବରୁ ଅର୍ଥାତ୍ ଜୁନ 12 ତାରିଖରେ ଆପଣଙ୍କର କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ବର୍ତ୍ତମାନ ଯେଉଁ ଗାଡ଼ି ବି ପେଟ୍ରୋଲ ପମ୍ପକୁ ଡିଜେଲ ପକାଇବା ପାଇଁ ଯିବ, ସେମାନଙ୍କୁ କେବଳ 200 ଲିଟର ଗୋଟେ ଦିନରେ ଡିଜେଲ ମିଳିପାରିବ, ତାଠାରୁ ଅଧିକ ମିଳିପାରିବ ନାହିଁ, ଯେହେତୁ ଆପଣଙ୍କର ଯୁଦ୍ଧ ପରିସ୍ଥିତି ଲାଗିକି ରହିଥିଲା। ବଟ୍ ଏବେ ଯେହେତୁ ଆପଣଙ୍କର ଯୁଦ୍ଧ ବଗେରା ସରିଯାଇଛି, ସେଥିପାଇଁ ବର୍ତ୍ତମାନ ଏ ଲିମିଟକୁ ବର୍ତ୍ତମାନ ଉଠେଇ ଦିଆଯାଇଛି ଏବଂ ବର୍ତ୍ତମାନ ଯିଏ ଯେତିକି ଚାହିଁବ ସେ ଅନୁସାରେ ଡିଜେଲ ପକାଇ ପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ଜୁଲାଇ ମାସରେ ଓଡ଼ିଶାରେ କେତେ ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ, ସେ ନେଇକି ମଧ୍ୟ ଅପଡେଟ୍ ରହିଛି। ତ ସବୁଠାରୁ ପ୍ରଥମେ 5 ତାରିଖ ରବିବାର ପଡୁଛି, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। 11ରେ ଦ୍ୱିତୀୟ ଶନିବାର, 12 ତାରିଖରେ ରବିବାର, 16 ତାରିଖରେ ରଥଯାତ୍ରା, 19 ତାରିଖରେ ରବିବାର, 25 ତାରିଖରେ ଚତୁର୍ଥ ଶନିବାର, 26 ତାରିଖରେ ରବିବାର ପଡୁଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। ତାପରେ ଦେଖନ୍ତୁ, 10 ନମ୍ବର ନିୟମ ଆପଣଙ୍କର କ'ଣ ଆସିଛି ନା ପାସପୋର୍ଟ ତିଆରି ବର୍ତ୍ତମାନ ମହଙ୍ଗା ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁମାନେ ପାସପୋର୍ଟ ତିଆରି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଅଧିକ ଟଙ୍କା ଦେବାକୁ ପଡ଼ିବ, କାହିଁକି ନା ଏହା ତିଆରି କରିବା ପାଇଁ ଚାର୍ଜେସକୁ ବଢ଼େଇ ଦିଆଯାଇଛି। ଯେମିତିକି ଆମର ଦୁଇ ପ୍ରକାରର ପାସପୋର୍ଟ ରହୁଛି। ଗୋଟେ ହେଲା ଆପଣଙ୍କର ନର୍ମାଲ ବା ସାଧାରଣ ପାସପୋର୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ତତ୍କାଳ ପାସପୋର୍ଟ। ତ ଯଦି ଆମେ କହିବା, 36 ପୃଷ୍ଠା ବିଶିଷ୍ଟ ଯେଉଁ ସାଧାରଣ ପାସପୋର୍ଟ ରହୁଛି, ତାକୁ ଯିଏ ବର୍ତ୍ତମାନ ସମୟରେ ବନେଇବାକୁ ଯାଉଛି, 2500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସେଇଟା 1500 ଟଙ୍କା ଥିଲା। ଏବେ ଯେଉଁମାନେ 36 ପୃଷ୍ଠା ବିଶିଷ୍ଟ ତତ୍କାଳ ପାସପୋର୍ଟ ବନେଇବାକୁ ଯାଉଛନ୍ତି, ସେମାନେ 5000 ଟଙ୍କା ଦେବେ। ପୂର୍ବରୁ ସେଇଟା 3500 ଟଙ୍କା ଥିଲା। ତା ସହିତ 60 ପୃଷ୍ଠା ବିଶିଷ୍ଟ ଯେଉଁମାନେ ନର୍ମାଲ ପାସପୋର୍ଟ ବନେଇବା ପାଇଁ ଯିବେ, ସେମାନେ ଆଜିକା ଡେଟ୍ରେ ବନେଇବାକୁ ଗଲେ 3500 ଟଙ୍କା ଦେବେ ଏବଂ ପୂର୍ବରୁ ତାର କେତେ ଥିଲା? 2000 ଟଙ୍କା ଚାର୍ଜେସ୍ ଥିଲା। ଠିକ୍ ସେଭଳି ଭାବରେ ଯେଉଁମାନେ 60 ପୃଷ୍ଠା ବିଶିଷ୍ଟ ତତ୍କାଳ ପାସପୋର୍ଟ ବନେଇବା ପାଇଁ ଯିବେ, ସେମାନେ ଏବେ 6000 ଟଙ୍କା ଚାର୍ଜେସ୍ ଦେବେ, ଯାହାକି ପୂର୍ବରୁ 4000 ଟଙ୍କା ଥିଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ଆଉ କ'ଣ ଆପଣଙ୍କର ନିୟମ ଲାଗୁ ହେଇଛି ନା ଆଇଟିଆର ଫାଇଲିଂକୁ ନେଇକି ମଧ୍ୟ ବର୍ତ୍ତମାନ ନୂଆ ନିୟମ ଲାଗୁ ହେଇଛି ଯେ ଯଦି ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ 31 ଜୁଲାଇ ଭିତରେ ଆପଣମାନେ ଆଇଟିଆର ଫାଇଲ କରିନିଅନ୍ତୁ, କାହିଁକି ନା 31 ଜୁଲାଇ ଆପଣଙ୍କର ଶେଷ ତାରିଖ ରହିଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ମନରେଗା ଯୋଜନାରେ ନୂଆ ନିୟମ ଲାଗୁ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ କେନ୍ଦ୍ର ସରକାର କିଛି ମାସ ପୂର୍ବରୁ ମନରେଗା ଯୋଜନାର ନାଁକୁ ପରିବର୍ତ୍ତନ କରିଥିଲେ ଏବଂ ତାକୁ କ'ଣ କରିଥିଲେ ନା ବିକଶିତ ଭାରତ Guarantee for Rozgar and Ajeevika Mission କରିଥିଲେ, ଯାହାକୁ ଆମେ ସର୍ଟକଟ୍ରେ ଭିବିଜି ରାମ ଜି ର ଆପଣଙ୍କର କୁହାଯାଉଛି। ତ ଏଥିରେ ବର୍ତ୍ତମାନ ଜୁଲାଇ 1ରୁ ନୂଆ ନିୟମ ଲାଗୁ ହୋଇଯାଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ଏ ଯୋଜନାରେ 125 ଦିନର ରୋଜଗାର ଗ୍ୟାରେଣ୍ଟି ଦିଆଯିବ ଏବଂ ରାଜ୍ୟ ସରକାର ବର୍ତ୍ତମାନ 10ରୁ 40% ଖର୍ଚ୍ଚ ବହନ କରିବେ ଏବଂ ଧାନ ରୁଆଠୁ ଆରମ୍ଭ କରିକି ଧାନ କଟା ସମୟରେ 60 ଦିନ ପାଇଁ ଆପଣଙ୍କର ଏ ଯୋଜନାରେ ଶ୍ରମିକମାନଙ୍କୁ ରୋଜଗାର ଦିଆଯିବ ନାହିଁ, କାହିଁକି ନା ଆପଣଙ୍କର ଯେଉଁ ଲୋକାଲ ଏରିଆରେ ଧାନ ରୁଆ, ଧାନ କଟା ହେବ, ସେମାନଙ୍କ ପାଇଁ ଯେମିତି ଶ୍ରମିକମାନଙ୍କର ଆଭେଲେବିଲିଟି ରହିପାରିବ, ସେଥିପାଇଁ ସରକାର ଏ ପ୍ରସ୍ତୁତି ବର୍ତ୍ତମାନ କରିଦେଇଛନ୍ତି। ଜୁଲାଇ 1 ଠାରୁ ଏ ନିୟମକୁ ଲାଗୁ କରିଦେଇଛନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ରହିଛି, ଯାହାକୁ ନେଇକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ବର୍ତ୍ତମାନ ଅପଡେଟ୍ ଦେଇଛି। ତ ଆରବିଆଇ ବର୍ତ୍ତମାନ କହୁଛି, ଯେତେବେଳେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ହେବ, ସେ ସମୟରେ ଆମର ଲୋକଙ୍କୁ ବ୍ୟାଙ୍କ ଅଧିକ ସମୟ ଦେବ। ଅର୍ଥାତ୍ ଯଦି ଆପଣମାନେ ବ୍ୟାଙ୍କରୁ କୌଣସି ପ୍ରକାରର ଲୋନ୍ ଆଣିଛନ୍ତି ଏବଂ ଯଦି ଆପଣଙ୍କ ଏରିଆରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆପଣଙ୍କର କ୍ଷତିଗ୍ରସ୍ତ ହେଉଛି କିଛି ବି, ତାହେଲେ ବ୍ୟାଙ୍କ ଆପଣଙ୍କ ଠାରୁ ସେ ଲୋନ୍ ଟଙ୍କା ମାଗିପାରିବ ନାହିଁ। ଆପଣଙ୍କୁ ସେ ସମୟ ଦେବ ଏବଂ କହିବ ଯେ ଆପଣଙ୍କୁ ଏତିକି ସମୟ ଦିଆଗଲା, ସେତିକି ସମୟ ଭିତରେ ଆପଣମାନେ ଆପଣଙ୍କର ଲୋନ୍କୁ ସୁଝି ଦିଅନ୍ତୁ, କାହିଁକି ନା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ସେଇଠି ହୋଇଛି। ଏ କଥାକୁ ମନେ ରଖିବେ। ତ ସର୍ବାଧିକ ଆପଣମାନଙ୍କୁ 135 ଦିନ ପର୍ଯ୍ୟନ୍ତ ଏଇଠି ଅଧିକ ସମୟ ଦିଆଯାଇପାରିବ, ଏ ନେଇକି ନିୟମ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସବୁ କାର।
ଗୁଡ଼ିକ ମହଙ୍ଗା ହେବାକୁ ଯାଉଛି। ଯେମିତିକି ଟାଟା କମ୍ପାନୀ ବର୍ତ୍ତମାନ ତାର କାର୍ ଗୁଡ଼ିକର ରେଟ୍ ବଢ଼େଇବାକୁ ଯାଉଛି। ଠିକ୍ ସେଭଳି ଭାବରେ କିଆ କମ୍ପାନୀର କାର୍ ଗୁଡ଼ିକର ରେଟ୍ ବଢ଼ିବାକୁ ଯାଉଛି। ଆଉ ଆପଣଙ୍କର ଯେଉଁ ଲକ୍ଜରୀ କାର୍ ରହିଛି BMW, BMW car ମଧ୍ୟ ବର୍ତ୍ତମାନ ମହଙ୍ଗା ହେବାକୁ ଯାଉଛି। ତା ସହିତ ପୁରା ଲାଷ୍ଟରେ ଆପଣଙ୍କର ଜାଣିଥିବେ ଆପଣମାନେ ଯେ ସବୁ ମାସ ଆରମ୍ଭରୁ ଆପଣଙ୍କର LPG ଗ୍ୟାସର ରେଟ୍ ବଦଳିଥାଏ, ସୁନା ରୂପାର ରେଟ୍ ବଦଳିଥାଏ ଏବଂ ପେଟ୍ରୋଲ ଆଉ ଡିଜେଲର ରେଟ୍ ମଧ୍ୟ ବଦଳିଥାଏ। ତ ଯେତେବେଳେ ମୁଁ ଏ ଭିଡ଼ିଓଟା ବନାଉଛି, ସେ ସମୟରେ ଆପଣଙ୍କର LPG ଗ୍ୟାସର ରେଟ୍ 968 ଟଙ୍କା ରହିଛି ଏବଂ ଆପଣଙ୍କର ସୁନାର ରେଟ୍ କେତେ ରହିଛି? 1,48,180 ଟଙ୍କା, ଯେଉଁଟାକି ଆପଣଙ୍କର 22 କ୍ୟାରେଟ୍ ସୁନା ରହିଛି। ଏବଂ ପେଟ୍ରୋଲର ରେଟ୍ କେତେ ରହିଛି? 108 ଟଙ୍କା 97 ପଇସା। ଡିଜେଲର ରେଟ୍ କେତେ ରହିଛି? 100 ଟଙ୍କା 68 ପଇସା ବର୍ତ୍ତମାନ ରହିଛି। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରିବି ଆପଣମାନେ ସମସ୍ତେ ପୁରା ଏ ଗୋଟେ ଭିଡ଼ିଓରୁ ଡିଟେଲ୍ସରେ ବୁଝିଗଲେ ଯେ ଜୁଲାଇ 1 ତାରିଖ ଠାରୁ ବା ଜୁଲାଇ ମାସ ଠାରୁ ଆମ ଓଡ଼ିଶାରେ କିମ୍ବା ଆମ ଭାରତ ବର୍ଷରେ କେଉଁ ସବୁ ନୂଆ ନିୟମ ଗୁଡ଼ିକ ଲାଗୁ ହେବାକୁ ଯାଉଛି, ସେସବୁ ନିୟମ ଗୁଡ଼ିକ କ'ଣ କ'ଣ ରହିଛି, ସେସବୁ ନିୟମ ଗୁଡ଼ିକ ଲାଗୁ ହେଲେ ଆମକୁ କ'ଣ ଲାଭ ମିଳିବ, ଆମର କ'ଣ କ୍ଷତି ହେବ, ଆମ ଉପରେ କି ପ୍ରଭାବ ପଡ଼ିବ, ସବୁ କିଛି ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇଦେଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ନିଜେ ସଚେତନତାର ସହିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନତାର ସହିତ ରଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।